ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆପଣମାନଙ୍କୁ ଆମେ କହିଥିଲୁ ଯେ ନଦୀ ଏବଂ ପାହାଡ଼ିଆ ସେକ୍ଟରରୁ ଲୋକମାନଙ୍କୁ ଖାଲି କରିବା ବ୍ୟବସ୍ଥା କର, ମୌକା ମିଳିବ ନାହିଁ କୁହାଯାଇଥିଲା। ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶ କୁଲୁରେ କିଭଳି ଭାବେ ବରଫ ବା ବାଦଲ ଫଟା ବର୍ଷା, ଭୟଙ୍କର ବାଦଲ ଫଟା ବର୍ଷାରେ ସବ କିଛି ଗାଡ଼ି ଫାଡ଼ି ସବ ସମାଧି, ଅଶ୍ଳୀଳ ସମାଧି ନେଇଗଲେଣି। ଲଗାତାର ଆପଣମାନେ କୁହାଯାଇଥିଲା, କହିଲା ମେ ପୂର୍ବରୁ କୁହାଯାଇଥିଲା, ମେ 24 ତାରିଖ କୁହାଯାଇଥିଲା। ଆପଣ ଦେଖନ୍ତୁ, କାଲି ସେ ଭିଡ଼ିଓ ବନେଇଥିଲା ମେ 24 ତାରିଖ। ଆଜି ଦେଖନ୍ତୁ, ହିମାଚଳ ପ୍ରଦେଶ କୁଲୁରେ ଭୟଙ୍କର ବାଦଲ ଫଟା ବର୍ଷା। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଲଗାତାର ଦେଖନ୍ତୁ ଭୂକମ୍ପ, ପୁଣି ଆଫଗାନିସ୍ତାନ ପାକିସ୍ତାନରେ ଭୂକମ୍ପ ଆସିଛି 4.2। ଲଗାତାର କଣ୍ଟିନ୍ୟୁ ଭୂକମ୍ପ ବଳବତ୍ତର ରହିବ। ଯେଉଁ ଟିଟିକାରି ମାରୁନା ନା ଯେ କିଛି ହେବନି, କିଛି ହେବାର ନାହିଁ, ଏବେ ରିଏଲ୍ କ୍ୟାରେକ୍ଟର ତାର ପ୍ରକୃତି ଦେଖାବ। ଇଏ ତ ବିଗିନିଂ, ଆରମ୍ଭ, ମୌସୁମୀ ଆସିନେଇ। ଆପଣ ଦେଖନ୍ତୁ କିଭଳି ଭାବେ ପ୍ରଚଣ୍ଡ ବନ୍ୟା ଏବଂ 2011-13 ଯେଉଁଭଳି ଭାବେ ବନ୍ୟା ହେଇଥିଲା, ସେଇଭଳି ଭାବେ ପାହାଡ଼ିଆ ସେକ୍ଟର ଦେଖିବ, you ଆର୍ 100% ଦେଖିବ। ଆଉ ଓଡ଼ିଶା ମଧ୍ୟ ତା ଭିତରୁ କେବେ ବି ବାଦ ପଡ଼ିବନି। ଏ ବାବଦରେ ମୁଁ ଆପଣମାନଙ୍କୁ କହି ଚାଲିଛି ଏବଂ ସତର୍କ ମଧ୍ୟ କରିଚାଲିଛି ଯେ ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି ଏବଂ ପ୍ରକୃତି ରିଲେଟେଡ଼୍ ଜିନିଷ ଅତ୍ୟନ୍ତ ଭୟଙ୍କର ବା ସିଭିଅରିଟି ହେବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖିଛି, ଲଗାତାର ଏ ବାବଦରେ କଣ୍ଟିନ୍ୟୁ କରୁଛି ଏ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଲଗାତାର। ମୁଁ ମେଣ୍ଟାଲ ନୁହେଁ କି ପାଗଳ ନୁହେଁ, 100% କହି ରଖୁଛି, ହେଇକି ରହିବ। ମେ ମାସ 24 ତାରିଖରୁ ଆରମ୍ଭ ହେବ କୁହାଯାଇଥିଲା ଏବଂ କାଲି କୁହାଯାଇଥିଲା 24 ତାରିଖ। ଆପଣ ଦେଖନ୍ତୁ, ପୂର୍ବ ଭିଡ଼ିଓ ଯାଇକି ଦେଖିବେ, 6 ମନ୍ଥ ଭିଡ଼ିଓ ଯାଇକି ଦେଖିବେ, କୁହାଯାଇଥିଲା ଯେ ପାହାଡ଼ିଆ ଅଞ୍ଚଳ ତୁରନ୍ତ ଖାଲି କରିବା ସହିତ ଗଙ୍ଗା, ଗଙ୍ଗୋତ୍ରୀ, ଯମୁନୋତ୍ରୀ, ଏ ସବୁ ଭାଗୀରଥୀ, ଅଲକନନ୍ଦା ନଦୀର ତଟବର୍ତ୍ତୀ ଇଲାକା ତୁରନ୍ତ ଖାଲି କରିବା ଦରକାର ଏବଂ ପାହାଡ଼ିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ସେମାନେ ଅଲରେଡ଼ି ସାବଧାନ ହେଇ ଲୋକମାନଙ୍କୁ ଥଇଥାନ କରିବା ଦରକାର, କାରଣ ମୌକା ମିଳିବ ନାହିଁ। ଏହା 24ରୁ ଆରମ୍ଭ ହେବ ଏବଂ June, July, August, September, October, November, December ସ୍ଥିତି ବହୁତ ଗମ୍ଭୀର ହେବ ଏବଂ ସ୍ଥିତି ଉଦ୍ବେଗଜନକ ରହିବ ଏବଂ ପ୍ରଚଣ୍ଡ, ଯେଉଁଟା କୁହନ୍ତି ରୁଦ୍ର ରୂପ ପ୍ରକୃତିର ଦେଖିବ। ରାତାରାତି ଅଶ୍ଳୀଳ ସମାଧି ନେଇଯିବେ ଲୋକ, ଯେମିତି କେରଳ ୱାୟନାଡ଼ରେ ଭୂସ୍ଖଳନ ହେଲା। ତେଣୁକରି ସାବଧାନ କରିଦିଆଯାଉଛି ଜୁନ୍ ଏବଂ ଜୁଲାଇ ମାସରେ ଆପଣମାନଙ୍କୁ କହିବା ସହିତ ମେ ମାସ ଆରମ୍ଭରୁ ଆରମ୍ଭ ହେବ ଏବଂ ଆସନ୍ତା 26 ତାରିଖ ଠାରୁ ଏହା କାଉଣ୍ଟଡାଉନ୍ ଶୁରୁ ହେବ ଏବଂ ଏହା କଣ୍ଟିନ୍ୟୁ ମେ 30, 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଆଉ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ ବଳବତ୍ତର ରହିବ। ତାପରେ ଟିକେ ୱିକ୍ ହେବ, ପୁଣି ଚାଲିବ ଷ୍ଟାର୍ଟିଂ ପ୍ରକ୍ରିୟା। ଲଗାତାର ଭୂସ୍ଖଳନ, ଲଗାତାର ଲ୍ୟାଣ୍ଡସ୍ଲାଇଡ୍। ଯେଉଁମାନେ ଚାରିଧାମ ଯିବାକୁ ଯାଉଛନ୍ତି, ଅଲରେଡ଼ି ସାବଧାନ ହେଇଯିବା ଦରକାର। ଆପଣମାନଙ୍କୁ ଏ କଥା କହି ରହିଲୁ। ତେଣୁକରି ସିଚୁଏସନ୍ ଗମ୍ଭୀର। ଭାରତ ଆପଣମାନଙ୍କୁ କୁହାଯାଇଥିଲା, ଦେଖନ୍ତୁ, ସିନ୍ଧୁ ନଦୀର ପାଣି ଭାରତ ବନ୍ଦ କଲା ଆଉ ସେପଟରେ ଦେଖନ୍ତୁ ପରିସ୍ଥିତି, ଚୀନ କିଭଳି ଭାବେ ତା ଡ୍ୟାମ୍ ଖୋଲି ପାଣି ଦେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନକୁ। ତେଣୁକରି ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ଧୀରେ ଧୀରେ, କୁହାଯାଇଥିଲା ନା ୱାର୍ ଫଣ୍ଡ ବଢ଼ିବ, ଧୀରେ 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 ତୁରନ୍ତ ୱାର୍ ଫଣ୍ଡ ଗୁଡ଼ା ଆରମ୍ଭ ହୋଇଯିବ, ବଢ଼ିଯିବ। ଏବଂ ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି, କିଭଳି ଭାବେ ବ୍ୟତିକ୍ରମ ଦୁନିଆରେ ହେଉଛି। କିଛି ହେବନି ନୁହେଁ, କିଛି ହେବ ନୁହେଁ, କିଛି ହେଲାଣି। ଆଉ ଆଗକୁ ଏହା ଭୟଙ୍କର ରୂପ ନେବ। ଚାରୋଟି ଜିନିଷ ଏକ ଛକରେ ହେବ। ଏକ, ପ୍ରାକୃତିକ ବିପର୍ଯ୍ୟୟ ମନେ ରଖିବେ। ଦୁଇ, ଧର୍ମ ସଂସ୍ଥାପନା। ତିନି, ବିଶ୍ୱ ଯୁଦ୍ଧ ବା ଯୁଦ୍ଧ, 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 ଚାରିଆଡ଼େ କେବଳ ଚାରି ପିଟି କେବଳ ନିଆଁ ଲାଗିବ ଯୁଦ୍ଧରେ। ଆପଣ ଦେଖନ୍ତୁ, ଆଜି ଗୋଟେ ଜାଗାରେ, କୌଣସି ଜାଗାରେ ବ୍ଲାଷ୍ଟ ହେଇଛି, ଭୟଙ୍କର ନିଆଁ। ତେଣୁକରି ସାବଧାନ ରହିଯାଆନ୍ତୁ, ଟିଟିକା ନ ମାରି ଅଥଚ ସରେଣ୍ଡର କରିଯାଆନ୍ତୁ ଭଗବାନଙ୍କ ପାଖରେ, ନଚେତ ସ୍ଥିତି ଆହୁରି ଭୟଙ୍କର ହେବ। ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍, ବ୍ରିଜ୍ ଦବିବା, ବ୍ରିଜ୍ ଭୁଷୁଡ଼ିବା, ରାସ୍ତା ଦବିବା, ଏ କଥା ତ ମୁଁ କହିସାରିଛି ଲଗାତାର ପାଞ୍ଚଟି ଛଅଟି ଭିଡ଼ିଓ। ମୁଁ ତ ଲଗାତାର 6 ମାସ ଆଗରୁ ଏଗୁଡ଼ିକ କହିସାରିଛି, ସେଗୁଡ଼ିକ ଆଉ ରିପିଟ୍ କରିବା ପାଇଁ ଚାହୁଁନି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଇଣ୍ଡୋନେସିଆର ପରିସ୍ଥିତି ଦେଖିଲେ ନା? ଯିବା ପୂର୍ବରୁ କହି, ଇଣ୍ଡୋନେସିଆର ପରିସ୍ଥିତି ଦେଖିଲେ ନା କ'ଣ ହେଲା, କିଭଳି ଭାବେ ପ୍ରଚଣ୍ଡ ବନ୍ୟା? ଇଣ୍ଡୋନେସିଆ, ଜର୍ମାନ, ଜାପାନ, ତାଇୱାନ, ଚୀନ, ପାକିସ୍ତାନ, ୟୁଏସ୍ ବା ଆମେରିକା, ଏହିସବୁ ଅଞ୍ଚଳରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେବା ସହିତ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ଆଗକୁ ୟୁରୋପରେ ମହାଯୁଦ୍ଧ ହେବ, ଛାରଖାର ହେଇଯିବ, ଜଳି ପୋଡ଼ି ପାଉଁଶ। ମନେ ଅଛି ନା ୟୁରୋପରୁ ଏସିଆ ମହାଦେଶ ଯେଉଁ ଭିଡ଼ିଓଟା ବନାଯାଇଥିଲା? ସେଇଭଳି ଭାବେ ପରିସ୍ଥିତି ଆପଣ ଦେଖନ୍ତୁ। ଏମିତି କିଛି ଆଉ କିଛି ଗୋଟେ କଥା କହି ରଖୁଛି, ନେତାମାନେ କୌଣସି ଗୋଟେ ହେଲ୍ଥକୁ ନେଇକି ଚିନ୍ତିତ ରହିବେ ଆଉ ହେଲ୍ଥରେ ମେଡ଼ିକାଲରେ ଆଡ଼ମିସନ୍ ହୋଇପାରନ୍ତି।
ଏକଥା ମଧ୍ୟ ମନେ, କୋଭିଡ଼ ପ୍ଲାନିଂ ସିଚୁଏସନ୍ ଉପୁଜିବ, କିନ୍ତୁ କୋଭିଡ଼ ଏତେ ଭୟଙ୍କର ହେବନି, ଆପଣମାନଙ୍କୁ କହି ରଖୁଛି। ନିଶ୍ଚିତ କିଛି ପୁରୁଣା କଟକଣାକୁ ସରକାର ଲଗାଇ ପାରନ୍ତି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।